କାଳବୈଶାଖୀ ପରେ ସିଝିବ ଓଡ଼ିଶା, 45 ଛୁଇଁବ ତାପମାତ୍ରା। ରାଜ୍ୟକୁ ପୁଣି ଫେରିବ ହିଟ୍ ୱେଭ୍, ବଢ଼ିବ ଖରାତାତି ଓ ଗୁଳୁଗୁଳି। ଅସହ୍ୟ ହେବ ଦିନ ସାଙ୍ଗକୁ ରାତିର ତାପମାତ୍ରା। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରାଜ୍ୟକୁ ତାତି ଫେରୁଥିବା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଓ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ସୂଚନା ଅନୁଯାୟୀ 6ରୁ 8 ଡିଗ୍ରୀ ବଢ଼ିବ ଦିନର ତାପମାତ୍ରା। ଆସନ୍ତା 15 ତାରିଖରୁ ହେବ ଅଗ୍ନିବର୍ଷା ସ୍ଥିତି। 40 ଡିଗ୍ରୀ ପାର କରିବ ପାରଦ। ସେହିପରି ଆଗାମୀ 17ରୁ 20 ତାରିଖ ଯାଏଁ ସାଂଘାତିକ ସ୍ଥିତି ରହିବ। ଏହି ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ 15 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିବ। ଏପ୍ରିଲ 14ରେ 10 ଜିଲ୍ଲାରେ ତାପମାତ୍ରା ଅଧିକରୁ ଅଧିକ ରହିବ। 10 ଜିଲ୍ଲା ହେଉଛି କଟକ, ନୟାଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, ସୁନ୍ଦରଗଡ଼, ସମ୍ବଲପୁର ଓ ଅନୁଗୁଳ। 15 ତାରିଖରେ ମାଲକାନଗିରି, କୋରାପୁଟ, କଟକ, ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ପ୍ରବଳ ଖରା, ଗରମ ଅନୁଭୂତି ହେବା ସହ ପାଗ ମଧ୍ୟ ଟାଣୁଆ ରହିବ। ଶେଷରେ ଭାରତ ଭରସାରେ ମାଲଦ୍ୱୀପ, ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କରିବ ରୋଡ୍ ଶୋ। ବର୍ତ୍ତମାନ ମାଲଦ୍ୱୀପର ଏକ ବଡ଼ ପର୍ଯ୍ୟଟନ ସଂଗଠନ ଭାରତୀୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଭାରତର ବଡ଼ ସହରରେ ରୋଡ୍ ଶୋ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ମାଲଦ୍ୱୀପ ବିଷୟରେ ଭାରତୀୟ ପର୍ଯ୍ୟଟକଙ୍କ ମଧ୍ୟରେ ଧାରଣା ପରିବର୍ତ୍ତନ ହୋଇପାରିବ ଏବଂ ସେମାନେ ପୁଣିଥରେ ମାଲଦ୍ୱୀପ ପରିଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରିବେ। ଏଠାରେ ଉଲ୍ଲେଖଯୋଗ୍ୟ, ଚାରିପାଖରେ ସମୁଦ୍ର ଘେରି ରହିଥିବାରୁ ପର୍ଯ୍ୟଟନ ହେଉଛି ମାଲଦ୍ୱୀପର ଅର୍ଥନୀତିର ମୂଳଦୁଆ। ବଢ଼ିବାରେ ଲାଗିଛି କେଜରିୱାଲଙ୍କ ଅଡୁଆ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ତିହାର ଜେଲରେ ରହୁଥିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇ ରାଡାରକୁ ଆସିଯାଇଛନ୍ତି। ବିଆରଏସ୍ ନେତା କେ କବିତାଙ୍କ ରିମାଣ୍ଡକୁ ନେଇ କୋର୍ଟ ପହଞ୍ଚିଥିବା ସିବିଆଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନାମ ମଧ୍ୟ ନେଇଛନ୍ତି ଓ ତାଙ୍କ ବିରୁଦ୍ଧରେ ପର୍ଯ୍ୟାପ୍ତ ପ୍ରମାଣ ରହିଛି ବୋଲି କହିଛନ୍ତି। କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି କହିଛନ୍ତି ଯେ ତାଙ୍କ ପାଖରେ ହ୍ୱାଟ୍ସଆପ୍ ଚାଟିଂ ସହ ଅଭିଯୁକ୍ତମାନଙ୍କର ବୟାନ ମଧ୍ୟ ରହିଛି। ହିମାଚଳକୁ ମାଡ଼ି ଆସୁଛି ବିପଦ। ପୁଣି ଥରେ ହିମାଚଳ ପ୍ରଦେଶକୁ ମାଡ଼ି ଆସୁଛି ବିପଦ। ଏଠାରେ 3 ଦିନ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଅନୁମାନ କରିଛି କି ଆଗାମୀ 3 ଦିନ ମଧ୍ୟରେ ଏଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହା ସହ ଉଚ୍ଚ ସ୍ଥାନରେ ବରଫପାତ ବି ହୋଇପାରେ। ଆଗାମୀ 7 ଦିନ ପର୍ଯ୍ୟନ୍ତ ହିମାଚଳ ପ୍ରଦେଶରେ ପାଗ ଖରାପ ରହିବ। ଶୁକ୍ରବାର ଅପରାହ୍ନ ସିମଲା ସେଣ୍ଟର ଅଫ୍ ମେଟ୍ରୋଲୋଜି ବୁଲେଟିନ୍ ଜାରି କରିଛି। ବୁଲେଟିନ୍ ଅନୁଯାୟୀ ଏପ୍ରିଲ 12ରୁ ଏପ୍ରିଲ 18 ପର୍ଯ୍ୟନ୍ତ ହିମାଚଳ ପ୍ରଦେଶରେ ପାଗ ଖରାପ ରହିବ। ଏଥିସହିତ 13ରୁ 15 ଏପ୍ରିଲ ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଭଳି ପରିସ୍ଥିତିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ବିଭାଗ ସରକାରଙ୍କୁ ସତର୍କ କରାଇଦେଇଛି। ଏହା ବ୍ୟତୀତ 16, 17 ଏବଂ 18 ଏପ୍ରିଲ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ପାଣିପାଗ ବିଭାଗ ବଜ୍ରପାତ ବିଷୟରେ ଚେତାବନୀ ଦେଇଛି ଏବଂ କହିଛି ଯେ 40ରୁ 50। ମହାକାଶରେ ହେବ ମହାବିସ୍ଫୋରଣ, ଖାଲି ଆଖିରେ ଦେଖିପାରିବେ ଲୋକ। ମହାକାଶରେ ଏକ କ୍ଷୁଦ୍ର ନକ୍ଷତ୍ରର ବିସ୍ଫୋରଣ ହେବାକୁ ଯାଉଛି। ଆମେ ଯେଉଁ ବାମନ ନକ୍ଷତ୍ର ବିଷୟରେ କହୁଛୁ, ତାହା ହେଉଛି ପୃଥିବୀଠାରୁ ପ୍ରାୟ 3000 ଆଲୋକବର୍ଷ ଦୂରରେ ଥିବା କୋରୋନା ବୋରିଆଲିସ୍ ବା ଟିସିଆରବି। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ଧଳା ବାମନ ନକ୍ଷତ୍ର ଏବେ ବିସ୍ଫୋରଣ ହେବାକୁ ଯାଉଛି। ଆମେରିକୀୟ ମହାକାଶ ଏଜେନ୍ସି ନାସା କହିଛି ଯେ ଏହା ଏକ ଘଟଣା ଯାହା ଦଶନ୍ଧିରେ ଥରେ ଘଟିଥାଏ। ସବୁଠାରୁ ବଡ଼ କଥା ହେଉଛି, ଏହି ଇଭେଣ୍ଟ ଦେଖିବା ପାଇଁ କୌଣସି ଦାମୀ ଦୂରବୀକ୍ଷଣ ଆବଶ୍ୟକତା ପଡ଼ିବ ନାହିଁ। ଲୋକମାନେ ଖାଲି ଆଖିରେ ତାହାକୁ ଦେଖିପାରିବେ। ଆସନ୍ତା ସେପ୍ଟେମ୍ବର ମଧ୍ୟରେ ଯେକୌଣସି ସମୟରେ ଏହି ଘଟଣା ଘଟିପାରେ।